କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣକୁ ନେଇ ପ୍ରତିଶୋଧ ଦାବି କରିଛନ୍ତି ଯାଜପୁରବାସୀ। ଏନେଇ ଯାଜପୁରର ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
କାଶ୍ମୀର ପେହେଲଗାଁରେ ହୋଇଥିବା ଯେଉଁ ଲୋମହର୍ଷଣକାରୀ ଯେଉଁ ଆତଙ୍କବାଦୀ ହାମଲାକୁ ସାରା ଦେଶରେ ନିନ୍ଦା କରାଯାଇଥିବା ବେଳେ ଯାଜପୁରରେ କ'ଣ ରହିଛି ଏହି ଘଟଣାକୁ ନେଇକି ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଯାଜପୁର ସହରର କିଛି ବୁଦ୍ଧିଜୀବୀ ଏବଂ ସାଧାରଣ ସହରବାସୀମାନେ, ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଦେଖିବେ, ଯେଉଁଭଳି ଭାବରେ କାଶ୍ମୀରରେ ଯେଉଁ ବର୍ବରୋଚିତ ଆକ୍ରମଣ ହେଇଛି, ଏହାକୁ ନେଇକି କ'ଣ କହିବେ?
ବର୍ତ୍ତମାନ ଏଇଟା କେବଳ ଭାରତର ନୁହଁ, ସାରା ପୃଥିବୀର ଗୋଟେ ବଡ଼ ସମସ୍ୟା ହେଇକି ପ୍ରଗତିର ଯେଉଁ ଦିଗ ତାକୁ ସବୁବେଳେ ନଷ୍ଟଭ୍ରଷ୍ଟ କରୁଛି ଆତଙ୍କବାଦ। ତେଣୁକରି ସାରା ବିଶ୍ୱ ଏ ବାବଦରେ ଚିନ୍ତିତ ଥିଲାବେଳେ ଭାରତବର୍ଷରେ ଏଇଭଳି କାଣ୍ଡ ବିଭିନ୍ନ ସମୟରେ ଘଟି ଚାଲିଛି। ସେଥିପାଇଁ ପ୍ରଶାସନ ଆଉ ଯେକୌଣସି ତାର ବ୍ୟବସ୍ଥା ଯାହା ରହିଛି, ବ୍ୟବସ୍ଥାର ଗୋଟେ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ସେ ପରିବର୍ତ୍ତନ ପାଇଁ ଆମର ଦାବି।
ବର୍ତ୍ତମାନ ଭାରତ ଏମିତି ପଦକ୍ଷେପ ନେବା ଦରକାର ଯେ କି ପାକିସ୍ତାନରେ ଯେଉଁ ଆତଙ୍କବାଦୀମାନେ ସୃଷ୍ଟି ହେଉଛନ୍ତି, ସେମାନେ ମୂଳରୁ ନିପାତ ହେବା ଦରକାର। ପ୍ରଥମେ ଯେଉଁ ପଦକ୍ଷେପ ଭାରତ ନେଇଛନ୍ତି, ଯେଉଁ ସିନ୍ଧୁ ନଦୀ ଯେଉଁ ପାଣି ଇଏ ପାଇଁ, ସେଇଟା ପ୍ରଥମେ ବନ୍ଦ କରିଦିଆଯାଉ। ତାପରେ ଆତଙ୍କବାଦ ବିରୁଦ୍ଧରେ ଏମିତି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଯେମିତି ହେଇଥିଲା ପୂର୍ବରୁ, ଏମିତି ଗୋଟେ ପଦକ୍ଷେପ ଭାରତ ନେଉ, ଯାହାଫଳରେ ଯେମିତି ପ୍ରତ୍ୟେକ ମୁହୂର୍ତ୍ତରେ ପାକିସ୍ତାନ ମନେ ପକାଇବ ଯେ ପୁନର୍ବାର ଆମେ ଆତଙ୍କବାଦ ତିଆରି କରିବୁ ନାହିଁ।
ଆତଙ୍କବାଦୀରେ ଯେଉଁ କାରଖାନା ଅଛି, ମଦ୍ରସା ଅଛି, ଲକ୍ଷାଧିକ ମଦ୍ରସା ଭାରତବର୍ଷ ଚାଲିଛି, ଯେଉଁଥିରେ ଆତଙ୍କବାଦୀ ତିଆରି ହେଉଛନ୍ତି। ତାପରେ ସରକାର ପଦକ୍ଷେପ ନେବା ଦରକାର। ସରକାର ଯେଉଁ ଅନୁଦାନ ତାଙ୍କ ଉପରେ ଅଛି, ସେ ଅନୁଦାନ ଉପରେ ସର୍ଭେ କରିବା ଦରକାର, ଏମାନେ ପ୍ରକୃତରେ ଏମାନେ କେଉଁ କାମ କରୁଛନ୍ତି, କେଉଁ କାମ ଲାଗୁଛି। ପ୍ରଥମେ ଆମର ଦାବି ହେଉଛି, ଏଇ ଆତଙ୍କବାଦର ଯେଉଁ କାରଖାନା ଅଛି, ମଦ୍ରସାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ ଆଉ ଉଚିତ ଶିକ୍ଷା ଦିଆଯାଉ। ପାକିସ୍ତାନ ଆଉ କେବେ ସାହସ କରିବ ନାହିଁ ଏମିତି ଆତଙ୍କବାଦ ସୃଷ୍ଟି କରିବା ପାଇଁ। ଆତଙ୍କବାଦ ଏଇଠି ଭାରତ ମାଟିରୁ ଖାଇ, ଭାରତ ପାଣି ପବନରେ ବଞ୍ଚି ଏଠି ଯେଉଁ ଆତଙ୍କବାଦ ତିଆରି କରୁଛନ୍ତି, ଆଉ ପାକିସ୍ତାନକୁ ମଧ୍ୟ ସୀମା ପାର ଗୋଟେ ଆକ୍ରମଣ କରିବା ଦରକାର। ପାକିସ୍ତାନ ଆଉ ଦ୍ୱିତୀୟବାର ଚିନ୍ତା ନ କରିବ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ନ କରିବା ପାଇଁ।
ପହଲଗାମରେ ଯେଉଁ ଆକ୍ରମଣ ହେଲା, ସେଇଟା ବହୁତ ନିନ୍ଦିତ ଘଟଣା। ତା ସମସ୍ତ ବିଶ୍ୱ ବି ନିନ୍ଦିତ କରିଛି। ତତ୍କ୍ଷଣାତ୍ ଆମର ପ୍ରଧାନମନ୍ତ୍ରୀ ସାଉଦିରେ ଥିଲେ, ପଳେଇ ଆସିଥିଲେ। ଗୋଟେ ମିଟିଂ ଡାକିଛନ୍ତି। ଯେଉଁ ଆମେ ବି ଭାବୁଛୁ ଯାଜପୁର ଏ ବାର୍ତ୍ତାଟା ଯାଉ, ଯେଉଁ ଏୟାର ଷ୍ଟ୍ରାଇକ୍ ଭଳିଆ ଗୋଟେ କାର୍ଯ୍ୟକ୍ରମ ହେଉ।
କାଲିଠାରୁ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଦୁଇ ଜଣ ଯାକ ପୁରା ଯାଇକି ସମୀକ୍ଷା କରିଛନ୍ତି। ଆମେ ସରକାରଙ୍କ ପାଖରେ ରିକ୍ୱେଷ୍ଟ କରିବୁ କି ଯେଉଁ ହିସାବରେ ନିରୀହ ଲୋକଙ୍କର ଜୀବନ ଯାଇଛି, ସେ ଜୀବନଟା ତ ଆଉ ଫେରି ପାଇବେ ନାହିଁ। କିନ୍ତୁ ଏମିତି ଗୋଟେ ଜିନିଷ ହେବା ଦରକାର, ସେ ନେକ୍ସଟ ଟାଇମ୍ ଏସବୁ ଜିନିଷ କରିବା ପାଇଁ ଯେମିତି ସାହସ ଜୁଟେଇବେନି।
ଯେଉଁଭଳି ଭାରତବର୍ଷରେ ପ୍ରତ୍ୟେକ ସମୟରେ ଘଟଣା ଘଟି ଚାଲିଛି, ପୁନର୍ବାର ଯେମିତି ଏଭଳି ନ ଘଟୁ ଏବଂ ଯେଉଁମାନେ ଏଭଳି ଏକ ଘଟେଇଛନ୍ତି ତାଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉ। ଏତିକି ଆମ ଯାଜପୁରବାସୀକୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ।
ସବୁବେଳେ ଆତଙ୍କବାଦୀମାନେ ଆତଙ୍କବାଦୀ କାର୍ଯ୍ୟକଳାପ କରନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସଫେଇ ଦେବା ପାଇଁ ଆସିକି କୁହନ୍ତି ଯେ ଆତଙ୍କବାଦର ଧର୍ମ ନାହିଁ, ଆତଙ୍କବାଦର ଜାତି ନାହିଁ। କିନ୍ତୁ ତାହା ଆଜି ଭୁଲ ପ୍ରମାଣିତ ହୋଇଛି। ଯେଉଁଭଳି ଭାବେ ଏୟାର ଷ୍ଟ୍ରାଇକ୍ ହେଇଥିଲା, ସେଇଭଳି ଆଉ ଗୋଟେ ଏୟାର ଷ୍ଟ୍ରାଇକ୍ର ଆବଶ୍ୟକତା ପଡ଼ୁଛି। ଯେଉଁଭଳି ଭାବେ ଯେମିତି ଭବିଷ୍ୟତରେ ଆତଙ୍କବାଦୀମାନେ ଭାରତବର୍ଷର କୌଣସି ଜାଗାରେ କୌଣସି ସାଧାରଣ ଲୋକକୁ ମାରିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର।
ଗୋଟେ ଇଂଲିଶରେ ଅଛି ଟିଟ୍ ଫର୍ ଟେଟ୍। ବର୍ତ୍ତମାନ ପାକିସ୍ତାନ ଯାହା କରୁଛି, ବର୍ତ୍ତମାନ ତାର ଦୃଢ଼ ପ୍ରତିବାଦ କରିକି ପାକିସ୍ତାନ ବିରୁଦ୍ଧରେ ଯେତେ ପ୍ରକାର ଆମର ନରେନ୍ଦ୍ର ମୋଦି ନେଇଛନ୍ତି, ଯେଉଁ ସବୁ ବନ୍ଦ କରିବା, ପାଣି ବନ୍ଦ କରିବା, ଭିସା ବନ୍ଦ କରିଦେବା, ସେମିତି ସେଟା ଖାଲି ସେତିକି ନୁହେଁ, ତାର ଆହୁରି କଡ଼ା ମୁକାବିଲା କରିବା ଦରକାର। ଯେମିତି ପାକିସ୍ତାନ 100 ଥର ଚିନ୍ତା କରିବ, ମୁଁ ଭାରତ ବିରୁଦ୍ଧରେ କିଛି ଯଦି କରିଛି ନିଜେ ଭୋଗିବାକୁ ପଡ଼ିବ, ସେମିତି ନିହାତି କରିବା ଦରକାର।
ଯାଜପୁର ଟାଉନ ଦେବାଶିଷ ସାହୁ, କଳିଙ୍ଗ ଟିଭି।